କଂଗ୍ରେସରେ ସବୁକିଛି ଠିକ୍ ଅଛି। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ମଗାଯାଇ ନାହିଁ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ପାର୍ଟିର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଭେଟିବା କିଛି ବଡ଼ କଥା ନୁହେଁ, ଦଳ କିଭଳି ସୁଦୃଢ଼ ହେବ ସେ ନେଇ ଆଲୋଚନା ହୋଇଛି, ଏକଥା ଗୁଲାମ ନବୀ ଆଜାଦ କହିଛନ୍ତି। ଆଗକୁ ଆସୁଥିବା ନିର୍ବାଚନରେ ଦଳ ପକ୍ଷରୁ କ'ଣ ରହିବ ଏଜେଣ୍ଡା ସେ ନେଇ ମଧ୍ୟ ଆଲୋଚନା ହେଇଛି। ଆଜି ଦିଲ୍ଲୀର 10 ଜନପଥରେ ପହଞ୍ଚି ସୋନିଆଙ୍କୁ ଭେଟିଥିଲେ। ଏହା ପୂର୍ବରୁ ସୋନିଆ ଆଜାଦଙ୍କ ସହିତ ଦୁଇଥର କଥା ହୋଇଥିଲେ। ଅନ୍ୟପଟେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅସନ୍ତୁଷ୍ଟ ଗୋଷ୍ଠୀର ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ଭେଟି ସାକ୍ଷାତ କରିଥିଲେ। ଉଭୟଙ୍କ ଭିତରେ ଆଲୋଚନା ପ୍ରାୟ 45 ମିନିଟ୍ ଧରି ହୋଇଥିଲା। 5 ରାଜ୍ୟର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ବିଦ୍ରୋହ ଦେଖିବାକୁ ମିଳିଛି। ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି G23। ଏହି ବିଦ୍ରୋହୀ ଗୋଷ୍ଠୀ 2 ଦିନରେ ଦୁଇଟି ବୈଠକ କରିସାରିଛନ୍ତି। ଗୁଲାମ ନବୀ ଆଜାଦଙ୍କର ଘରେ ଆୟୋଜିତ ବୈଠକରେ ଦଳର ବରିଷ୍ଠ ନେତା ସାମିଲ ଥିଲେ। ଏହା ପୂର୍ବରୁ G23 ଗ୍ରୁପର ସଦସ୍ୟ ନିର୍ବାଚନ ଫଳାଫଳ ଦିନ ମଧ୍ୟ ବୈଠକ କରିଥିଲେ। ପାର୍ଟିର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଦାବି କରିଥିଲେ।
मिसेस गांधी की चर्चा लीडरों से होती रहती है। हम भी कई दफ़ा इससे पहले भी चर्चा कर चुके हैं। न मालूम आज मीडिया क्यों इतना पीछे लगा है हम लोगों की मीटिंगों के लिए। अभी कुछ दिन वर्किंग कमेटी की मीटिंग हुई थी और वर्किंग कमेटी से सुझाव मांगे गए थे कैसे कांग्रेस पार्टी को मजबूत करना है या जहां जहां हम हारे हैं उसके क्या कारण थे।